ଲୋକଙ୍କ ପାଇଁ ଏସ୍ପିଙ୍କ ଦ୍ୱାରା 24 ଘଣ୍ଟା ଖୋଲା ରହିବ। ଏହା କହିଛନ୍ତି ମୟୂରଭଞ୍ଜର ନୂଆ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ। ଆଇପିଏସ୍ ସ୍ତରରେ ଅଦଳବଦଳ ପରେ ନୂଆପଡ଼ାରୁ ଆସି ମୟୂରଭଞ୍ଜରେ ଯୋଗ ଦେଇଛନ୍ତି ଏସ୍ପି ପରମା ସ୍ମିତ। ପୂର୍ବତନ ଏସ୍ପି ଅବିନାଶ କୁମାରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡର ପୋଲିସ ଅଧିକାରୀମାନେ ନୂଆ ଏସ୍ପିଙ୍କୁ ସ୍ୱାଗତ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଆଲୋଚନା କରିଛନ୍ତି ଏସ୍ପି। ରାୟଗଡ଼ା ଜିଲ୍ଲାରେ 2 ବର୍ଷ ହେବ ବନ୍ଦ ରହିଛି ଜନଜାତି ବଜାର। ଡଙ୍ଗରିଆ କନ୍ଧଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିଲା ଏହି ବଜାର। କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ଏବଂ ବିଷମକଟକ ବ୍ଲକର ଚାଟିକୋଣାଠାରେ ବଜାର ନିର୍ମାଣ ହୋଇଥିଲା। ହେଲେ 2017ରେ ବନ୍ୟାରେ କଲ୍ୟାଣୀ ନଦୀ ଉପରେ ଥିବା ପୋଲ ଧୋଇ ହୋଇଯିବା ଯୋଗୁଁ ଜନଜାତି ବଜାର ବନ୍ଦ ହୋଇଯାଇଛି। ଯାହାଫଳରେ ପାହାଡ଼ିଆ ଅଞ୍ଚଳରେ ଉତ୍ପାଦିତ ଜନଜାତିଙ୍କର ବନଜାତ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ସେପଟେ ଆମ୍ବ, ସପୁରୀ, ପଣସ, ହଳଦୀକୁ ଦଲାଲମାନେ ଗାଁ ଗାଁ ବୁଲି କମ୍ ଦାମରେ କିଣି ନେଉଥିବା ଅଭିଯୋଗ ହୋଇଛି। ଏଣେ ବଜାର ଯେଭଳି କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ବିକିଥିଲୁ ଆଜ୍ଞା, କରଡ଼ ବିକିଥିଲୁ, ସୁପୁରୀ ବିକିଥିଲୁ, ପତର ବିକିଥିଲୁ, କରଡ଼ ବିକିଥିଲୁ। ଏବେ ନାଇଁ ନେ ସିଂହପୁର ନାଇଁ କରେ ଆଜ୍ଞା। ଡଙ୍ଗାରେ ଦେଉଛି 40 ଟଙ୍କା, ଆଇବାଟା ଯିବାଟା ଅଟୋରେ ଦେଉଛି 40 ଟଙ୍କା, 80 ଟଙ୍କା ସରିଯାଇଛି।
ଡଙ୍ଗରିଆ ବଜାର ସେ ନଦୀ ବ୍ରିଜ ଭାଙ୍ଗିଲାରୁ ଡଙ୍ଗରିଆ ବଜାର ବନ୍ଦ ହେଲା ଆଜ୍ଞା। ବ୍ରିଜରୁ ସିଆଡ଼ୁ ଗାଡ଼ି ଘୋଡ଼ା ଆସିପାରିଲେ ସିନା ଇଆଡ଼େ କୌଣସି ଜିନିଷ ଆସିପାରନ୍ତି। ଜିନିଷପତ୍ର ଏବେକୁ ସେ ଗାଡ଼ି ଭଡ଼ା ନେଇକରି ସେ ନଦୀ ଘାଟରେ ପକାଇଲେ ସେମିତି ବୁଲିକି ଯାହା ହେଉଛି କୁମାରଗଡ଼ ସାଇଡ଼ରେ ଏମିତି ହଇରାଣ ହେଉଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଯେହେତୁ ସୁବିଧା ତାଙ୍କ ସେ ଡଙ୍ଗରିଆ ଭାଇ ଭଉଣୀଙ୍କ ପାଇଁ କରାହେଇଥିଲା ସରକାର ତରଫରୁ, ତାଙ୍କୁ ମଧ୍ୟ ଆମେ ଟିକେ ପ୍ରୋତ୍ସାହନ କରିକିରି ଏବଂ ତାଙ୍କୁ ମୋଟିଭେଟ୍ କରିକି ଆମେ ତାଙ୍କୁ କରାଇବା କଥା। ମୁଁ କେଉଁ ଲେଭେଲରେ କମି ହେଇଛି ମୁଁ ଟିକେ ନିଜେ ତଦାରଖ କରିବି ଏବଂ ଚେଷ୍ଟା କରିବା ଯେ ଯେମିତି ଗୋଟେ କାର୍ଯ୍ୟକ୍ଷମ ଯେମିତି।